ନମସ୍କାର, ଟିଚର୍ସ କର୍ଣ୍ଣରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, 2023-24 ଶିକ୍ଷାବର୍ଷ ପାଇଁ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଆକ୍ଟିଭ୍ ହୋଇସାରିଛି। ସେଥିରେ ଆମକୁ ଟିଚର ମଡ୍ୟୁଲ୍ ଆଉ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଉପରେ କାମ କରିବାର ଅଛି। ଷ୍ଟୁଡେଣ୍ଟ ମଡ୍ୟୁଲ୍ ଭିତରେ ପୁଣି ବହୁତ ଗୁଡ଼ିଏ କାର୍ଯ୍ୟ ଆମକୁ କରିବାର ଅଛି, ଯେଭଳିକି ନୂଆ ପିଲାଙ୍କୁ ଆଡ଼ମିଟ୍ କରାଇବା, ପୁରୁଣା ପିଲାମାନେ ଯେଉଁମାନେ ଆମ ବିଦ୍ୟାଳୟରୁ ବର୍ତ୍ତମାନ ପାସ୍ ଆଉଟ୍ ହେଇ ଯାଇଛନ୍ତି ସେମାନଙ୍କୁ TC ଦେବା, ଟ୍ରାନ୍ସଫର୍ କରାଇବା, ପ୍ରମୋସନ୍ କରିବା, ଏଭଳିଆ ବହୁତ ଗୁଡ଼ିଏ କାମ ରହିଛି। କିନ୍ତୁ ଏହି ଭିଡ଼ିଓରେ ଆମେ 2023-24 ଶିକ୍ଷାବର୍ଷ ପାଇଁ ଆମ ବିଦ୍ୟାଳୟରୁ ଯେଉଁ ପିଲାମାନେ ଯାଇଛନ୍ତି ସେଇ ପିଲାମାନଙ୍କୁ କିଭଳି ଭାବେ TC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଇସ୍ୟୁ କରିବା, ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଷ୍ଟୁଡେଣ୍ଟ ମଡ୍ୟୁଲରେ ଏହା କିପରି କରାଯିବ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତଦ୍ୱାରା ଆପଣମାନେ ନିର୍ଭୁଲ ଭାବରେ ପିଲାମାନଙ୍କୁ TC issue କରିଦେଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ତେବେ ଚାଲନ୍ତୁ, ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜର କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଏହାର ସର୍ଚ୍ଚ ଟ୍ୟାବ୍ରେ ୟୁଡାଇସ୍ ପ୍ଲସ୍ ଟାଇପ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣ ପାଇବେ ଷ୍ଟୁଡେଣ୍ଟ ମଡ୍ୟୁଲ୍। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପୁରା ତଳକୁ ଚାଲନ୍ତୁ। ସେଠି ଅଛି ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରନ୍ତୁ। ଆଉ ଥରେ ପୁଣି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଏଠାରେ ୟୁଜର୍ ID ଦିଅନ୍ତୁ, ତା ତଳକୁ ପାସୱାର୍ଡ଼ ଦିଅନ୍ତୁ, କ୍ୟାପଚା ଏଠି ଲେଖନ୍ତୁ, ପୁଣି ଶେଷରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି 2022-23 ଶିକ୍ଷାବର୍ଷ ପାଇଁ ଅଛି ଆଉ ଗୋଟେ 2023-24 ଶିକ୍ଷାବର୍ଷ ପାଇଁ ଅଛି। ଯେହେତୁ ଆମେ ପିଲାମାନଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଇସ୍ୟୁ କରିବାର ଅଛି, ତେଣୁ 2023-24 ଶିକ୍ଷାବର୍ଷ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆପଣ ୟୁଡାଇସ୍ ପ୍ଲସ୍ ପୋର୍ଟାଲର ଷ୍ଟୁଡେଣ୍ଟ ମଡ୍ୟୁଲର ହୋମ୍ ପେଜ୍କୁ ଚାଲିଯିବେ। ଏହି ହୋମ୍ ପେଜ୍ର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଲିଷ୍ଟ ରହିଛି। ସେ ଲିଷ୍ଟର 5 ନମ୍ବର ରୋ ରହିଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଡ୍ୟୁଲ୍। ଯଦି ଆମକୁ TC issue କରିବାର ଅଛି, ତ ସର୍ବପ୍ରଥମେ ଏହି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଡ୍ୟୁଲ୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆମେ ଆରି ଉପରେ କ୍ଲିକ୍ କରିବା, ଏଭଳି ଗୋଟେ ଇଣ୍ଟରଫେସ୍ ଓପେନ୍ ହେବ। ଏଠାରେ ଦେଖନ୍ତୁ, module for transfer student, marking student inactive and drop out 2023-24। ତାମାନେ ଏହି ଜାଗାରେ ଆମେ TC issue କରିପାରିବା ବା ଷ୍ଟୁଡେଣ୍ଟକୁ ଆମେ ଇନ୍ଆକ୍ଟିଭ୍ ବା ପାସିଭ୍ କରିପାରିବା କିମ୍ବା ଡ୍ରପ୍ ଆଉଟ୍ ଯଦି ଅଛନ୍ତି ତାହେଲେ ଡ୍ରପ୍ ଆଉଟ୍ ବି କରିପାରିବା। ତେବେ ଏହି କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: left school already with TC, issue new TC, marking student inactive and drop out। ଏଭଳିଆ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଦେଖିବା left school already with TC। ଏଥିରେ କ'ଣ କରାଯିବ? Option to be marked for students who have already taken transfer certificate and left from this school in academic year 2023-24। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ଯେଉଁ ପିଲାମାନେ ଆମ ବିଦ୍ୟାଳୟ ଛାଡ଼ି ଚାଲିଯାଇଛନ୍ତି, ଅନ୍ୟତ୍ର ପଢ଼ିବା ନିମନ୍ତେ ଆମ ବିଦ୍ୟାଳୟରୁ ଟ୍ରାନ୍ସଫର୍ ହେଇଯାଇଛନ୍ତି ବା ସାର୍ଟିଫିକେଟ୍ ନେଇକି ଚାଲିଯାଇଛନ୍ତି, ସେମାନଙ୍କୁ ଏହି ପୋର୍ଟାଲରେ କେମିତି ସାର୍ଟିଫିକେଟ୍ ଇସ୍ୟୁ କରିବା, ପ୍ରଥମଟା ଏଇଟା ହେଲା। ଦ୍ୱିତୀୟରେ ରହିଛି issue new TC, option to be marked for students who have applied for transfer certificate and TC to be issued for academic year 2023-24 from the school। ମାନେ ବର୍ତ୍ତମାନ ଯେଉଁ ପିଲାମାନେ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି ଚଳିତ ଶିକ୍ଷାବର୍ଷରେ, ସେମାନଙ୍କ ଭିତରୁ ଯଦି କିଏ ଆପ୍ଲାଏ କରିବ ଯେ ମୁଁ TC ନେବି, ଅନ୍ୟ ସ୍କୁଲରେ ପଢ଼ିବି, କ୍ଲାସ୍ 4, 5, 6 ଯେଉଁ କ୍ଲାସ୍ରୁ ବି ହେଉଛି, ତାହେଲେ ସେମାନଙ୍କୁ ଏଇ ଅପସନ୍ ମାଧ୍ୟମରେ TC ପ୍ରଦାନ କରାଯିବ। ତାପରେ ତୃତୀୟ ଅପସନ୍ ଆସିଲା mark drop out, option to be marked for students who are known or unknown dropout from this school. Definition of dropout to be followed strictly in this case। ମାନେ ଯେଉଁ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ସେଇ ପିଲାମାନଙ୍କୁ ଆମେ ଡ୍ରପ୍ ଆଉଟ୍ ଅପସନ୍ ମାଧ୍ୟମରେ ତାକୁ ଡ୍ରପ୍ ବକ୍ସକୁ ଟ୍ରାନ୍ସଫର୍ କରିଦେଇପାରିବା। ତାପରେ ଶେଷ ଅପସନ୍ଟି ରହିଛି ମାର୍କ ଇନ୍ ଆକ୍ଟିଭ୍।
ଏଇ ଅପସନ୍ଟି କେତେବେଳେ ଆମେ ୟୁଜ୍ କରିବା? ଦେଖନ୍ତୁ, option to be marked when student is passed away, junk, duplicate in this school। ତା ମାନେ ଯଦି ଛାତ୍ର ଜଣଙ୍କର ବା ଛାତ୍ର ଜଣଙ୍କର ମୃତ୍ୟୁ ହୋଇଯାଏ କିମ୍ବା ଡୁପ୍ଲିକେଟ୍ ଛାତ୍ରଛାତ୍ରୀ ଯଦି ଅଛନ୍ତି, ଜଙ୍କ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାହେଲେ ସେମାନଙ୍କୁ ଆମେ ଏଇ ଅପସନ୍ ମାଧ୍ୟମରେ ଇନ୍ଆକ୍ଟିଭ୍ କରିକି ତାକୁ ଡ୍ରପ୍ ବକ୍ସରେ ରଖିପାରିବା। ଆସନ୍ତୁ ଏବେ ଜାଣିବା TC କେମିତି ଇସ୍ୟୁ କରିବା। ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଡ଼େଲ୍ ଓପେନ୍ ହେଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆମକୁ ଯେଉଁ ପିଲାର TC ଦେବାର ଅଛି କିମ୍ବା ଡ୍ରପ୍ ଆଉଟ୍ କରିବାର ଅଛି କିମ୍ବା ଇନ୍ଆକ୍ଟିଭ୍ ମାର୍କ କରିବାର ଅଛି, ସେଇ ପିଲାଟିର ପ୍ୟାନ୍ ନମ୍ବର ଆବଶ୍ୟକ। ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟୁଡେଣ୍ଟ ପ୍ୟାନ୍। ତ ପ୍ୟାନ୍ ନମ୍ବର ଦରକାର। ପ୍ୟାନ୍ ମାନେ କ'ଣ? PEN, PAN ମାନେ ପରମାନେଣ୍ଟ ଏଜୁକେସନ୍ ନମ୍ବର। ତ ଏ ଏଜୁକେସନ୍ ନମ୍ବର, ଯେଉଁ ପରମାନେଣ୍ଟ ଏଜୁକେସନ୍ ନମ୍ବରଟି ଫାଇଣ୍ଡ ଆଉଟ୍ କରିବା ଅତି ସହଜ। ଆପଣ ଏଇ ପୋର୍ଟାଲର ଟିକେ ଲେଫ୍ଟକୁ ଯିବେ। ତ ଲେଫ୍ଟରେ ଦେଖିବେ ଗୋଟେ ଲିଷ୍ଟ ରହିଛି। ସେଇ ଲିଷ୍ଟ ମାନଙ୍କ ଭିତରୁ ଗୋଟେ ଲିଷ୍ଟ ଦେଖନ୍ତୁ, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଅଛି ଗୋଟେ, ମାନେ ସ୍କୁଲରେ ଯେତେ ସବୁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ତାଙ୍କର ଲିଷ୍ଟ ଏଇଠି ଅଛି, 2023-24ରେ ଯେଉଁ ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ତ ଏ ଯେଉଁ ଲିଷ୍ଟକୁ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ବିଦ୍ୟାଳୟରେ ଯେତେ ସବୁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେ ସମସ୍ତଙ୍କର ଲିଷ୍ଟ ଏଠି ଆସିଯିବ। ଦେଖନ୍ତୁ, list of all students 2023-24, ଅର୍ଥାତ୍ 2023-24ରେ ଯେତେ ସବୁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସେମାନଙ୍କର ଏଇ ତଳେ ଲିଷ୍ଟ ଅଛି। ଦେଖନ୍ତୁ, ଗୋଟେ ଅଛି କଲମ ଅଛି ବେସିକ୍ ଡିଟେଲ୍ସ। ଏଠି ପିଲାର ନାଁ, ତାର ସେ ମେଲ୍ ନା ଫିମେଲ୍, ଡେଟ୍ ଅଫ୍ ବାର୍ଥ ଏସବୁ ରହିବ ଏଠି। ତାପରେ ଷ୍ଟୁଡେଣ୍ଟ ପ୍ୟାନ୍ ଦେଖନ୍ତୁ, ସେକେଣ୍ଡ କଲମରେ ଷ୍ଟୁଡେଣ୍ଟ ପ୍ୟାନ୍ ଅଛି। ତାପରେ ରହିଛି ଦେଖନ୍ତୁ ଏଡ଼ିସନାଲ୍ ଡିଟେଲ୍ସ, କେଉଁ କ୍ଲାସ୍, କେଉଁ ସେକ୍ସନ୍, ତାପରେ ପ୍ୟାରେଣ୍ଟସ୍ ଡିଟେଲ୍ସ, ତାର ଫାଦର, ମଦର, ତାର ଗାର୍ଡ଼ିଆନ୍ କିଏ କ'ଣ, ଏସବୁ ରହିଛି। ତ ଆମକୁ କ'ଣ କରିବାର ଅଛି? ଯେଉଁ ଷ୍ଟୁଡେଣ୍ଟର ପ୍ୟାନ୍ ନମ୍ବର, ସରି, ଯେଉଁ ଷ୍ଟୁଡେଣ୍ଟର TC ଆମକୁ ଦେବାର ଅଛି ବା ଯାହାର ଇନ୍ଆକ୍ଟିଭ୍ କରିବାକୁ ଅଛି ବା ଯାହାକୁ ଡ୍ରପ୍ ଆଉଟ୍ ମାର୍କ କରିବାର ଅଛି, ତାର ପ୍ୟାନ୍ ନମ୍ବରଟିକୁ ଏଇଠୁ ଆମେ ପାଇଯିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ୟାନ୍ ଯେଉଁଠି ଲେଖା ହେଇଛି, ତଳେ ରହିଛି ଦେଖନ୍ତୁ, ଏଇ ନମ୍ବରଟିକୁ ଆପଣ ନୋଟ୍ କରିଦେବେ। ଏଇ ନମ୍ବରଟିକୁ ନୋଟ୍ କରିବେ। ପୁଣି ଆମେ ବ୍ୟାକ୍ ପଳାଇବା। ବ୍ୟାକ୍ ଗଲା ପରେ ଦେଖନ୍ତୁ କ'ଣ କରିବା। ଷ୍ଟୁଡେଣ୍ଟ ପ୍ୟାନ୍ ନମ୍ବର ବକ୍ସରେ ଆପଣ ନୋଟ୍ କରିଥିବା ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କ୍ଲିକ୍ କରିଲା ମାତ୍ରେ ଏଇଭଳି ଗୋଟିଏ ପେଜ୍ ଓପେନ୍ ହେବ, ଯେଉଁଥିରେ କି ପରମାନେଣ୍ଟ ଏଜୁକେସନ୍ ନମ୍ବର ଥିବ, ଷ୍ଟୁଡେଣ୍ଟର ନାଁ ଥିବ, ତାର କ୍ଲାସ୍ ଥିବ, ତାର ସେକ୍ସନ୍ ଥିବ। ଏ ଡିଟେଲ୍ସ ତାର ଆପଣ ଭଲ ଭାବରେ ପଢ଼ିକି ଚେକ୍ କରିବେ। ତାର ଷ୍ଟୁଡେଣ୍ଟର ଷ୍ଟାଟସ୍ କ'ଣ, ସବୁ ଡିଟେଲ୍ସ ଚେକ୍ କରିବେ। ତାପରେ ଡିସାଇଡ଼୍ କରିବେ ଯେ ୟାକୁ left school already with TC କରିବେ ନା ମାର୍କ ଡ୍ରପ୍ ଆଉଟ୍ ନା ମାର୍କ ଇନ୍ଆକ୍ଟିଭ୍। ଏ ତିନିଟା ଭିତରୁ କେଉଁଟା ଆପଣ କରିବେ, ସେଟା କରିବେ। କିନ୍ତୁ ଇସ୍ୟୁ ନ୍ୟୁ TC ବର୍ତ୍ତମାନ ଆକ୍ଟିଭ୍ ହେଇନାହିଁ, ତେଣୁ ଏଇଟା କରିପାରିବେନି। ତ ଚାଲନ୍ତୁ ଆମେ left school already with TC କରିବା। ତ ଯଦି ଯେତେବେଳେ ଏଇଟାକୁ କ୍ଲିକ୍ କରନ୍ତି, ସେତେବେଳେ ଏଭଳିଆ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ଏଇ କନଫର୍ମେସନ୍ କରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ ଓପେନ୍ ହେବ। ସେ ନୂଆ ପେଜ୍ରେ ଦେଖନ୍ତୁ, ଷ୍ଟୁଡେଣ୍ଟ ନେମ୍ ଥିବ, କ୍ଲାସ୍ ଥିବ, ତାପରେ ସିଲେକ୍ଟ ରିଜନ୍ ଅଛି, ସିଲେକ୍ଟ ରିଜନ୍ କରିବେ। ତାପରେ ସିଲେକ୍ଟ ଡେଟ୍, ମାନେ କେଉଁ ତାରିଖରେ ଆପଣ TC issue କଲେ ସେଇ ଡେଟ୍ ଏଠି ପକାଇବେ, କ୍ୟାପଚା ଦେବେ ଏବଂ ରିମାର୍କ 1 ଟୁ 2 ଲାଇନ୍ ଭିତରେ ଗୋଟେ ରିମାର୍କ ଦେବେ। ତାପରେ ଶେଷରେ ଥିବା ସବମିଟ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ TC issue ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ପୁଣି ଥରେ ଦେଖା ହେବ ଆପଣଙ୍କୁ ଏଇଭଳି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ରହିଲି, thank you for watching.